ଇଏ ଯେହେତୁ ଶେଷ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ଯଦି କହିବା ମୋଦି 2.0 ସରକାରର, ତେଣୁ ଏ ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି। ଇଏ ହୁଏତ ଗୋଟେ ପପୁଲିଷ୍ଟ ବଜେଟ୍ ହେଇପାରେ, ତେଣୁ ଲୋକମାନଙ୍କର ଅନେକ ଆଶା ରହିଛି, ଚାକିରିଆ ଗୋଷ୍ଠୀର ଆଶା ରହିଛି, ଯୁବବର୍ଗଙ୍କର ଆଶା ରହିଛି ଏବଂ ଗୃହିଣୀର ମଧ୍ୟ ଆଶା ରହିଛି, ଯେହେତୁ ଦରଦାମ ବଢ଼ିଛି। ତେଣୁ ଏମିତି ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ଆଶା ରହିଛି ଏବଂ ଏ ନେଇ ଏ ବଜେଟ୍ ଯେଉଁ ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ଯେଉଁ ବଜେଟ୍ ଆଗତ ହେବ, ସେ ନେଇ ଚା ଖଟିରେ ମୁଁ କହିବି ମୋ କ୍ୟାମେରା ପର୍ସନକୁ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି ଯେ ଏଇ ବଜେଟ୍ରୁ କ'ଣ ମିଳିପାରେ। ସମସ୍ତଙ୍କ ମନରେ ଅନେକ ଆଶା ଯେ ବଜେଟ୍ରୁ ହୁଏତ ସମସ୍ତଙ୍କ ପାଇଁ କିଛି ନା କିଛି ନୂଆ ମିଳିବ, ଅର୍ଥାତ୍ ସମସ୍ତେ କିଛି ନା କିଛି ଆଶା ରଖିଛନ୍ତି ଏ ବଜେଟ୍ରୁ। ତେବେ ଆମେ ଆଉ ସମୟ ନଷ୍ଟ କରିବାନି, ସିଧାସଳଖ ଆଲୋଚନା କରିବା। ସାର୍, ବଜେଟ୍ ଆଉ ଆଗତ ହେବ 11ଟା ବେଳକୁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରି, ଏ ବଜେଟ୍ରୁ ଆପଣ କ'ଣ ଆଶା ରଖିଛନ୍ତି?
ଆମେ ଆଶା ରଖୁଛୁ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ କିଛି ଗୋଟେ ହଉ। ଯେତେବେଳେ ବଜେଟ୍ ଯାହା ହେଉଛି, ଏ ବର୍ଷ ତ 35.4% ବଢ଼ା ହେଇଛି ବଜେଟ୍। ତେଣୁ ଆମେ ଆଶା ରଖୁଛୁ ଏମ୍ପ୍ଲୟମେଣ୍ଟ ବଢ଼ୁ ବା ଦରଦାମ ଯେଉଁ ସେଇଟା କଣ୍ଟ୍ରୋଲ ରହୁ। ଆଉ ସବୁବେଳେ ବଜେଟଟା ବାଲାନ୍ସ ବଜେଟ୍ ହେଉଛି। ଏଥର ଇଲେକ୍ସନ୍ ଆଗକୁ ଅଛି, ତେଣୁ ଏମିତି ଗୋଟେ ବଜେଟ୍ କରନ୍ତୁ ଯେମିତି ଆକ୍ସେପ୍ଟେବୁଲ୍ ହେବ। ତେଣୁ ଆମର ମଧ୍ୟବିତ୍ତ ଇନକମ୍ ଟ୍ୟାକ୍ସ ଯେଉଁ ସ୍ଲାବଟା 5 ଲକ୍ଷ ଅଛି, କିନ୍ତୁ ଆମର ପ୍ରଧାନମନ୍ତ୍ରୀ ଡିକ୍ଲେୟାର 8 ଲକ୍ଷ ହେଉଛି ଏକ୍ଜମ୍ପସନ୍ ଅଛି। ତେଣୁ 8 ଲକ୍ଷ ଯଦି EWS କାଟାଗୋରୀକି ଦେଉଛନ୍ତି, ଇକୋନୋମିକାଲ ୱିକର ସେକ୍ସନକୁ ଦେଉଛନ୍ତି, 8 ଲକ୍ଷ ଏକ୍ଜମ୍ପସନ୍ କାହିଁ ନ କରିବେ? ତେଣୁ 5 ଲକ୍ଷ ଏକ୍ଜମ୍ପସନ୍ କରିଦେଉ, 5 ଲକ୍ଷ IT exemption କରୁଛନ୍ତି, କିନ୍ତୁ 8 ଲକ୍ଷ ଇକୋନୋମିକାଲ ୱିକର ସେକ୍ସନକୁ ଲିମିଟ୍ ରଖିଛନ୍ତି। ତେଣୁ ଆଶା କରୁଛୁ ଆମର ଇନକମ୍ ଟ୍ୟାକ୍ସଟାକୁ ସ୍ଲାବଟାକୁ ବଢ଼ାନ୍ତୁ ବା ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ହେଉ ବା ତାଙ୍କର ଅନ୍ୟାନ୍ୟ ବିଜନେସ୍ ସେକ୍ଟର ହେଉ, ଯେଉଁଟା ହେଉ, ଦରଦାମ କଣ୍ଟ୍ରୋଲ ହେଉ, ଏମିତି ଗୋଟେ ବଜେଟ୍ କରନ୍ତୁ ଯେଉଁଟା ସବୁ ସମସ୍ତଙ୍କର ଗ୍ରହଣୀୟ ହେବ।
ନିଶ୍ଚିତ ଭାବରେ ଯେମିତି ଆଶା ରଖିଛନ୍ତି ଯେ ଇଏ ଗୋଟେ ଗ୍ରହଣୀୟ ବଜେଟ୍ ହଉ, ସମସ୍ତଙ୍କୁ ଯେମିତି ଗୋଟେ ଗ୍ରହଣୀୟ ହବ। ସାର୍, ଆପଣ କ'ଣ ଆଶା ରଖିଛନ୍ତି? ବୋଧହୁଏ ଆପଣ ଚାକିରି କିମ୍ବା ବ୍ୟବସାୟ କରୁଥିବେ, ତ ଆପଣଙ୍କର କ'ଣ ଆଶା ରହିଛି ଏ ବଜେଟ୍ରୁ?
ମୁଁ ଆଶା ରଖିଛି ନିଶ୍ଚିନ୍ତ କେନ୍ଦ୍ର ସରକାର ଆଗକୁ ଯେହେତୁ ଇଲେକ୍ସନ ଅଛି, ନିଶ୍ଚିନ୍ତ ଗୁରୁତ୍ୱ ଦେବ। ଟ୍ୟାକ୍ସ ଉପରେ ଆଉ ଜିଏସଟି ଉପରେ ଟିକେ ଗୁରୁତ୍ୱ ଦେଲେ ଦରଦାର କମିଯାନ୍ତା, ବେକାରୀ ସମସ୍ୟା ଟିକେ ଦୂର କରନ୍ତା। କାରଣ ଇଲେକ୍ସନ ଆଗକୁ ଅଛି, ବେକାରୀ ଯୁବତୀ ଯୁବକମାନଙ୍କୁ ଟିକେ ଚାକିରି ଦେଲେ ମୁଁ ଭାବୁଛି ଭଲ ହେବ।
ଯେମିତି ବେକାର ଯୁବକ ଯୁବତୀ, ଅନଏମ୍ପ୍ଲୟମେଣ୍ଟର କଥା କହୁଛନ୍ତି, ଯଦି ଯୁବକ ଯୁବତୀ ସେମାନଙ୍କୁ କିଭଳି ନିଯୁକ୍ତି ଅଧିକ ମିଳିବ ସେ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେବା କଥା କହୁଛନ୍ତି। ସାର୍, ଆପଣ ଏଇ ବଜେଟ୍ରୁ କ'ଣ ଆଶା ରଖୁଛନ୍ତି ଯେ ଇଏ ଯେଉଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଆମେ କହିବା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ୟା ପରେ ତ ନିର୍ବାଚନ ବର୍ଷ ଅଛି, ଆସନ୍ତା ବର୍ଷ ହୁଏତ ସେ ଗୋଟେ କାମଚଳା ବଜେଟ୍ ଆଣିବେ, କିନ୍ତୁ ଏଇ ବଜେଟ୍ରୁ କ'ଣ ଆପଣଙ୍କର ଆଶା ରହୁଛି?
ଏଇ ଇନକମ୍ ଟ୍ୟାକ୍ସ ଉପରେ ଯେଉଁ ଇଏ ଲଗେଇଛନ୍ତି, ସେଇଟା ଟିକେ ସ୍ଲାବଟା ବଢ଼େଇବାକୁ ଦରକାର।
ଇନକମ୍ ଟ୍ୟାକ୍ସ ସ୍ଲାବ ବଢୁ, ଯୋଉ 2.5 ଲକ୍ଷ ବେସିକ୍ ଅଛି, ସେ କମ ସେ କମ ଆପଣ କେତେ ପର୍ଯ୍ୟନ୍ତ ଚାହୁଁଛନ୍ତି?
8 ଲକ୍ଷ ଟଙ୍କା।